ରାଜ୍ୟରେ 6798 ପଞ୍ଚାୟତ ପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀ ଏହି ଆଲୋଚନା କରିଛନ୍ତି। ଆଜି ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଏ ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ପରେ ସ୍ଥିତି ଆଗକୁ କିଭଳି ରହୁଛି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ସରପଞ୍ଚମାନେ ନିକଟସ୍ଥ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏ ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେଇଥିଲେ। 2 ଦିନ ତଳେ ସରପଞ୍ଚଙ୍କୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିବା ପରେ ଏବେ ସେମାନଙ୍କ ସହିତ ନବୀନ ଆଲୋଚନା କରିଛନ୍ତି, କଥା ହୋଇଛନ୍ତି। କୋଭିଡ-19 ପରିଚାଳନାରେ ସହଯୋଗ ଲୋଡ଼ିଛନ୍ତି ସରକାର। ଶପଥ ପାଠରେ ମୁଖ୍ୟମନ୍ତ୍ରୀ କରୋନା ମୁକାବିଲାରେ ସେମାନଙ୍କର ନିଷ୍ଠାର ସହିତ ଦାୟିତ୍ୱ ସମ୍ପାଦନ ପାଇଁ ଶପଥ କରାଇଛନ୍ତି। ବିଶେଷ କରି ଅନ୍ୟ ରାଜ୍ୟରୁ ଗାଁକୁ ଆସିଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା, ସେମାନଙ୍କର ଖାଇବା, ଚିକିତ୍ସା ଆଦି ବୁଝିବା ପାଇଁ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି। କରୋନାକୁ ରୋକିବା ପାଇଁ ସରକାର ସବୁ ପଦକ୍ଷେପକୁ ପଞ୍ଚାୟତର ଭାଇ ଭଉଣୀମାନଙ୍କର ମଙ୍ଗଳ ପାଇଁ କଡ଼ାକଡ଼ି ଭାବେ ପାଳନ କରିବା ଲାଗି ପଞ୍ଚାୟତ ପ୍ରତିନିଧିମାନେ ଶପଥ କରିଥିଲେ। ପଞ୍ଚାୟତରେ କରୋନା ପୂରେଇ ଦେବୁନୁ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ କୋଲକାତା ଫେରନ୍ତା, ବିଶେଷ କରି ଗାଁକୁ ଫେରିଥିବା ଲୋକମାନେ ହିଁ ମୁଣ୍ଡ ବିନ୍ଧାର କାରଣ ସାଜିଛନ୍ତି ଏବଂ ସେଇମାନେ ହିଁ ବର୍ତ୍ତମାନ ସବୁଠୁ ଅଧିକ ବିପଦ ହୋଇଛନ୍ତି ଅଞ୍ଚଳ ପାଇଁ। କାରଣ ସେମାନେ କୋଲକାତାରୁ ଫେରିବା ପରେ ବର୍ତ୍ତମାନ ଯେତିକି କରୋନା ଆକ୍ରାନ୍ତ ସମ୍ମୁଖକୁ ଆସିଛନ୍ତି, ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ କୋଲକାତା ଲିଙ୍କ ଯେଉଁ ସଂଖ୍ୟାଟି ରହିଛି ତାହା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଜି ସକାଳେ ଭଦ୍ରକ ବାସୁଦେବପୁରରୁ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେ 3 ଜଣଙ୍କର କୋଲକାତା ଲିଙ୍କ ରହିଛି। ଯେଉଁ ଜାତୀୟ ରାଜପଥରେ ଯେଉଁ ଫାଟକ ଗୁଡ଼ିକ ରହିଛି ସେଠି ତ ଯାଞ୍ଚ କରାଯାଉଛି, ତଥାପି ସେଇ ଫାଟକ ଦେଇ ବିଭିନ୍ନ ଗାଡ଼ିରେ ଲୋକମାନେ ପଳେଇ ଆସୁଛନ୍ତି ଓଡ଼ିଶା ସୀମା ଭିତରକୁ ଏବଂ ତା ସହିତ ଅନେକ ଗଳା ବାଟ ଗୁଡ଼ିକ ମଧ୍ୟ ରହିଛି, ଯାହା ବର୍ତ୍ତମାନ ପ୍ରଶାସନ ପାଇଁ, ସରକାରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ସରପଞ୍ଚମାନେ ନିକଟସ୍ଥ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ପହଞ୍ଚି ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଶପଥ ପାଠ କରାଇଛନ୍ତି କିଭଳି ଭାବେ ନିଷ୍ଠାର ସହିତ ଏ କରୋନା ମୁକାବିଲାରେ ସେମାନଙ୍କର କାର୍ଯ୍ୟ ଜାରି ରଖିବେ। 2 ଦିନ ତଳେ ସରପଞ୍ଚଙ୍କୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିବା ପରେ ଏବେ ସେମାନଙ୍କ ସହିତ ଆଲୋଚନା କରି କୋଭିଡ-19 ପରିଚାଳନାରେ ସହଯୋଗ ଲୋଡ଼ିଛନ୍ତି ସରକାର। ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ ମୋ ସହିତ ରହିଛନ୍ତି ବର୍ତ୍ତମାନ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ସୁଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଆଜିର ଏହି ଟପିକକୁ ମୁଖ୍ୟମନ୍ତ୍ରୀ ଶପଥ ପାଠ କରାଇଛନ୍ତି, ଏହା କେତେ ଦୂର ସହାୟକ ହେବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶପଥ ପାଠ କରାଇଛନ୍ତି, ସରପଞ୍ଚମାନଙ୍କ ଭିତରେ ଅନ୍ତତଃ ଗୋଟେ ପ୍ରତ୍ୟୟ ଜାଗ୍ରତ ହେବ ଯେ ଆମ ଉପରେ ପ୍ରତ୍ୟକ୍ଷ ଭାବେ ସରକାର ଜିଲ୍ଲାପାଳର ଦାୟିତ୍ୱ ଦେଇଛନ୍ତି, ଭରସା କରୁଛନ୍ତି, ତେଣୁ ସରକାରଙ୍କ ସହିତ ଆମେ ସହଯୋଗ କରି ସମ୍ପୂର୍ଣ୍ଣ ଭାବରେ କରୋନାକୁ ରୋକିବା ପାଇଁ ପ୍ରୟାସ କରିବୁ। ତ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ନିଶ୍ଚିତ ଭାବରେ ଭଲ ପ୍ରୟାସ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଆମେ ଅତୀତରେ ଦେଖିଛେ ଶପଥ ପାଠ କରିଥିବା ଅନେକ ଲୋକ ଶପଥ ପାଠ ଆଉ ସତ୍ୟପାଠକୁ ମିଥ୍ୟା ପାଠ କହନ୍ତି। ତେଣୁ ଶପଥ ପାଠ କରି ଯଦି ସେ ପ୍ରକୃତରେ ଶପଥ ପାଠରେ କାୟମ ରହିଲେ ଏବଂ କାୟ ମନ ବାକ୍ୟରେ ଲୋକମାନଙ୍କ ପାଇଁ କାର୍ଯ୍ୟ କଲେ, କରୋନାକୁ ନ ପୁରେଇ ଦେବା ପାଇଁ, ବିଶେଷ ଭାବରେ କଲିକତା ଏବଂ ପଡ଼ୋଶୀ ରାଜ୍ୟରୁ ଯେଉଁ ଓଡ଼ିଆମାନେ ଆସୁଛନ୍ତି, ବିଭିନ୍ନ ରାସ୍ତା ଅଛି, ଚୋରା ରାସ୍ତା। କେବଳ ଯେ ସେମାନେ ଏନ୍ଏଚ୍ରେ ଆସିବେ, ଟ୍ରେନ୍ ତ ବନ୍ଦ ଅଛି, ଫ୍ଲାଇଟ୍ ବନ୍ଦ ଅଛି, ଏବଂ ଯେଉଁ ପରିବହନ ଗାଡ଼ି ଗୁଡ଼ିକ ଓଡ଼ିଶାକୁ ଆସୁଛି, ସେ ପରିବହନ ଗାଡ଼ିରେ ସେମାନେ ଆସୁଛନ୍ତି, ସାଇକେଲରେ ପଳେଇ ଆସୁଛନ୍ତି, ଚାଲି ଚାଲିକରି ଆସୁଛନ୍ତି, ଜଳପଥ ଦେଇକରି ବ୍ରହ୍ମପୁରରୁ ବାଲେଶ୍ୱର ପର୍ଯ୍ୟନ୍ତ ଏ ଯେତେ ଉପକୂଳବର୍ତ୍ତୀ ଜିଲ୍ଲା ରହିଲା, ଏ ଜିଲ୍ଲାକୁ ମଧ୍ୟ ଆସିହେବ। କାରଣ ଆମେ ଦେଖିଛେ ଅନେକ ସମୟରେ ଭୁଟୁ ଭୁଟି ବୋଲି ଗୋଟେ ଶବ୍ଦ ଉପକୂଳବର୍ତ୍ତୀ ଅଞ୍ଚଳରେ ୟୁଜ୍ ହୁଏ, ଯୋଉଟା ଭୁଟୁ ଭୁଟିଟା ଗୋଟେ ଯେଉଁ ଶରଣାର୍ଥୀମାନେ ଆଇଲେ, ଅନୁପ୍ରବେଶକାରୀ ମାନେ ଆଇଲେ, ତା ପୂର୍ବରୁ ଭୁଟୁ ଭୁଟି ଶବ୍ଦ ଓଡ଼ିଆ ଅଭିଧାନରେ ନଥିଲା, ଭାଷାରେ ନଥିଲା କି ଲୋକ ବ୍ୟବହାର କରୁନଥିଲେ।
ଯୋଉଟା ପାଣିରେ ଚାଲେ, ଛୋଟ ଡଙ୍ଗା।
ଛୋଟ ଛୋଟ ଡଙ୍ଗାରେ ଯେଉଁ ମେସିନ୍ ଫିଟ୍ କରି ସେମାନେ ମାଛ ଧରିବାକୁ ଗଲେ ବା ପାର ଉତ୍ତାର କଲେ, ସେ ଭୁଟୁ ଭୁଟି ନେଇକି ସମୁଦ୍ରକୁ ଯାଉଛନ୍ତି।
ସାର୍, ସେ ଯୋଉ ମଟରଟି ଯୋଉ ଲାଗେ ତାର ଶବ୍ଦ ପାଇଁ ବୋଧହୁଏ ସେ ନାଁଟା
ବଡ଼ ପ୍ରୋବ୍ଲେମଟା ହେଉଛି ତାର ଶବ୍ଦ ପାଇଁ ଦେଇଛନ୍ତି ଭୁଟୁ ଭୁଟି। କିନ୍ତୁ କଥା ହେଉଛି ଏ ଶବ୍ଦ ଓଡ଼ିଶାରେ ନଥିଲା। ଭୁଟୁ ଭୁଟି ଯେଉଁ ନେଇକି ଯାଉଛନ୍ତି, ସେ କିଏ ଯାଉଛନ୍ତି, କେତେ ଜଣ ଯାଉଛନ୍ତି, ଡିପ୍ ସି ଟ୍ରଲର ପାଖରେ ଯେଉଁ ଯାଇକି ମାଛ ଦିଅନ୍ତି, କିଣାବିକା ହୁଏ, ଏବଂ ଯେଉଁ ଚୋରାରେ ବାଂଲାଦେଶରୁ କଲିକତାରୁ ବହୁତ ଲୋକ ଡଙ୍ଗାରେ ଆସନ୍ତି, ସେଥିରେ ମଧ୍ୟ ଲୋକ ଆସିବାର ସମ୍ଭାବନା ଅଛି ଓଡ଼ିଶାକୁ। ଆମର ଉପକୂଳବର୍ତ୍ତୀ ଥାନା ଗୁଡ଼ା ବହୁତ ୱିକ୍। ତାପରେ କୋଷ୍ଟାଲ ଗାର୍ଡସ୍ ଯେଉଁମାନେ ଅଛନ୍ତି, କୋଷ୍ଟ ଗାର୍ଡସ୍ ସେମାନେ ରହିଲେ ଭାଇଜାଗରେ ରହିଲେ, ତେଣୁ ତାଙ୍କର ଦୃଷ୍ଟି ରହିପାରିବନି। ସେମାନେ ହୁଏତ ବିଦେଶୀ ଜାହାଜକୁ ଜଗିବେ।
ଓକେ।
ତେଣୁ ଏଇ ଯେଉଁ ବୁଟୁବୁଟିରେ ପ୍ରବେଶ କରୁଛନ୍ତି, ଯେଉଁ ଆମର ବିରାଟ ସମୁଦ୍ର ଉପକୂଳ, ମାଛ ଧରା ବୁଟୁବୁଟିରେ, ତାକୁ ଜଗିବା ବ୍ୟବସ୍ଥା ନାହିଁ।
ହଁ ହଁ ସାର୍, ଏକ୍ଜାକ୍ଟଲି ମୋର ସେକେଣ୍ଡ ଟପିକ୍ ମଧ୍ୟ ଆଜିର ସେୟା ରହିଛି, ସୀମା ଉପରେ ସତର୍କ ଦୃଷ୍ଟି। ଏ ଟପିକ୍ରେ ମଧ୍ୟ ଏଇ ମୁଖ୍ୟମନ୍ତ୍ରୀଙ୍କର ଶପଥ ପାଠକୁ ନେଇକି ଲିଙ୍କ ରହିଛି, ଯେହେତୁ ଯେଉଁମାନେ ସୀମା ପାର ହେଇକି ବିଭିନ୍ନ ବାଟରେ ପଳେଇ ଆସିଛନ୍ତି ଗଳା ବାଟ ଦେଇ, ସେମାନଙ୍କୁ ଚିହ୍ନିବା ଏତେ ଆଉ ସହଜ ନୁହେଁ। ଏବେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିବନି।
ଯଦି ଗାଁ ଲୋକ ଚାହିଁବେ, ଯଦି ଗାଁ ଲୋକ ଚାହିଁବେ, ସେ ସରପଞ୍ଚଟିର ଭାଇ ଆସିଥାଉ କି ଦାଦା ଆସିଥାଉ କି ବାପା ଆସିଥାଉ କି ବନ୍ଧୁବାନ୍ଧବ ଆସିଥାଉ, ସରପଞ୍ଚ ଯେହେତୁ ଶପଥ ପାଠ କଲା, ମୁଖ୍ୟମନ୍ତ୍ରୀ ତାକୁ ଭରସା କଲେ, ସିଏ ମଧ୍ୟ ସେତିକି ଭରସା ରଖିବା କଥା।
ହଁ ହୁଁ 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 ହୁଁ
ସିଏ ଭାବୁ ଯେ ଇଏ ଜିଲ୍ଲାପାଳ କ୍ଷମତା, ଜିଲ୍ଲାପାଳ ତ ହଜାର ଲକ୍ଷ ଭାଗ କ୍ଷମତାରୁ ଗୋଟିଏ ଭାଗ ତାଙ୍କୁ ଦିଆଯାଇଛି କରୋନା ପାଇଁ, ଠିକ୍ ଅଛି।
ହୁଁ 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 ହୁଁ
ସେ ଜିଲ୍ଲାପାଳ ନୁହନ୍ତି, ଜିଲ୍ଲାପାଳଙ୍କ କ୍ଷମତାଧାରୀ।
ହୁଁ ହୁଁ
ସେ ଶପଥ ପାଠ କରିଛନ୍ତି ଯେ ସେମାନେ ପ୍ରୋଟେକ୍ଟ କରିବେ ଆମ ରାଜ୍ୟକୁ, ଓଡ଼ିଶାକୁ, ଓଡ଼ିଆମାନଙ୍କୁ।
ହୁଁ ପ୍ରକୃତରେ ସାର୍, ସାର୍, ଆମେ ସମସ୍ତେ ଗାଁକୁ ବିଲଙ୍ଗ କରୁଛନ୍ତି, ଆମେ ଜାଣିଛେ ଗାଁରେ ପ୍ରକୃତରେ କ'ଣ ହୁଏ, ସରପଞ୍ଚ ମାନେ କିଭଳି ଦାୟିତ୍ୱ ନିର୍ବାହ କରନ୍ତି, ସେଠି ଭାଇଚାରା ଯୋଉ ଭିତରେ ଥାଏ, ହଁ ଆମ ଗାଁ ପିଲା କିଛି କହିବା ନାହିଁ, ଏଇ ଯୋଉ ଜିନିଷଟା ଥାଏ, ସେ ଜିନିଷଟା କିଭଳି ଯିବ ଏବଂ ସେମାନେ ଚିହ୍ନଟ ହେବେ ଆଗକୁ ଆସିଲେ?
ନାଇଁ, ଏଠି ଭାଇ, ପୁଅ, ବାପା, ଦାଦା କିଛି ନାହିଁ।
ହୁଁ
ଏଠି ହେଉଛି ଗୋଟେ ଜାତିକି ରକ୍ଷା କରିବା, ସମାଜକୁ ରକ୍ଷା କରିବା, ଗାଁକୁ ରକ୍ଷା କରିବା, ପଞ୍ଚାୟତକୁ ରକ୍ଷା କରିବା, ରାଜ୍ୟକୁ ରକ୍ଷା କରିବା, ଦେଶକୁ ରକ୍ଷା କରିବା।
ହୁଁ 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 ହୁଁ
ଏଠି ସେମାନେ ସିପାହୀ, ଯେମିତି ଡାକ୍ତର ଆଉ ନର୍ସ ଆଉ ଷ୍ଟାଫ୍ ମାନେ ସିପାହୀ, ପୋଲିସ ସିପାହୀ, ଯେଉଁମାନେ ଝାଡ଼ୁଦାର ଝାଡ଼ୁ କରୁଛନ୍ତି, କ୍ଲିନିଂ ଷ୍ଟାଫ୍, ସେ ବି ଯେମିତି ସିପାହୀ, ଇଏ ବି ସେମିତି କରୋନା ଯୋଦ୍ଧା ସରପଞ୍ଚ ମାନେ।
ହୁଁ ହୁଁ ବିଲକୁଲ। ହଁ ହୁଁ
ତେଣୁ ତାଙ୍କୁ ଯେଉଁ କ୍ଷମତା ଦିଆଯାଇଛି ଏଇଥିପାଇଁ ଯେ ସେମାନେ ସେ କ୍ଷମତାକୁ ପ୍ରୟୋଗ କରି ତାଙ୍କୁ ଅଟକାଇ ଦେଇପାରିବେ।
ହୁଁ ହୁଁ ସାର୍, ମୁଁ ଟିକେ ଯାଉଛି ଆମ ପ୍ରତିନିଧି ଲକ୍ଷ୍ମୀଧରଙ୍କ ପାଖକୁ ଟିକେ ଯାଉଛି।
ଯେଉଁ ସେଠି ଯେଉଁ କ୍ୱାରେଣ୍ଟାଇନ୍ କରିବେ ମନୋଜ, ନାଇଁ, ଗୋଟେ ଗୋଟେ କହିଦିଏ, ବଡ଼ ପ୍ରୋବ୍ଲେମ୍ ହେବ ଯେଉଁମାନେ ଗାଁରୁ ବର୍ତ୍ତମାନ ଆମର ଯେତେବେଳେ ଚାଲିବ ଟ୍ରେନ୍ ଆଉ ବସ୍ ଚାଲିବ, ଯାତାୟାତ ଆରମ୍ଭ ହେଇଯିବ ପ୍ରବଳ ଭାବରେ କଲିକତାରୁ ପଶ୍ଚିମବଙ୍ଗରୁ ଆସିବେ।
ହଁ ସାର୍। ହଁ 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 ସାର୍, ଏହାକୁ ନେଇକି ବିସ୍ତୃତ ଆଲୋଚନା କରିବା। ଇଏ ଗୋଟେ ବଢ଼ିଆ ପଏଣ୍ଟ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି। ଲକ୍ଷ୍ମୀଧର, ମୁଖ୍ୟମନ୍ତ୍ରୀ ଆଜି ଶପଥ ପାଠ କରାଇଛନ୍ତି, କେତେ ଆଶାବାଦୀ ଅଛନ୍ତି ଯେ ଏ ଶପଥ ପାଠ କାର୍ଯ୍ୟ କରିବ ଆଗକୁ, ସରପଞ୍ଚ ମାନେ ଏବଂ ପଞ୍ଚାୟତର ଅନ୍ୟ ପ୍ରତିନିଧି ମାନେ ଏଥିରେ ସାମିଲ ହେବେ ଏବଂ ସବୁକିଛି ଆଗକୁ ଠିକଠାକ କରାଇବେ?
ଦେଖନ୍ତୁ ମନୋଜ, ସିଧାସଳଖ ଭାବେ ମନ୍ତ୍ରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ପଞ୍ଚାୟତରାଜ ମନ୍ତ୍ରୀ ନିଜେ ଅଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ବୈଠକ ନେଇଥିଲେ, ସରପଞ୍ଚମାନଙ୍କର ସିଧାସଳଖ ଆଲୋଚନା କରିଥିଲେ, ସେତେବେଳେ ପଞ୍ଚାୟତରାଜ ପ୍ରତାପ ଜେନା ଥିଲେ, ତାଙ୍କର ସଚିବ ପ୍ରମୁଖ ଶାସନ ସଚିବ ଦେବରଞ୍ଜନ ସିଂହଦେଓ ଥିଲେ, ତା ସହିତ ଉନ୍ନୟନ କମିଶନ ମଧ୍ୟ ଥିଲେ।
ହୁଁ ହୁଁ
ଆଜି ସରପଞ୍ଚମାନଙ୍କୁ ଏଇଥିପାଇଁ କଥାବାର୍ତ୍ତା ହେଇଛି, କାରଣ ଗାଁରେ ବର୍ତ୍ତମାନ ସଙ୍କଟ ଦେଖାଦେଲାଣି। କାରଣ ଅନେକ ଶ୍ରମିକ ଯେଉଁମାନେ ବାହାରେ ରହିଥିଲେ, ଯେଉଁମାନେ ରାଜ୍ୟ ବାହାରେ ଥିଲେ, ସେମାନେ ବର୍ତ୍ତମାନ ଗାଁକୁ ଫେରୁଛନ୍ତି। ଗାଁକୁ ଫେରିଲା ପରେ ଅନ୍ୟ ଲୋକଙ୍କ ସହିତ ସଂକ୍ରମିତ ହେବାର ଅଧିକ ଚାନ୍ସ ରହିଛି।
ହୁଁ
ତେଣୁ ଯେହେତୁ 2 ଦିନ ଭିତରେ ଯେତିକି ସଂକ୍ରମିତ ହୋଇଛନ୍ତି, ଯେତିକି କରୋନା ପଜିଟିଭ ବାହାରିଛି, ସବୁତକ ରାଜ୍ୟ ବାହାରୁ ଫେରନ୍ତା। ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ସରପଞ୍ଚମାନଙ୍କୁ ଶପଥ ପାଠ କରାଇଛନ୍ତି। ଆଜି ଆଲୋଚନା କରିବା, ମୋ ସାଙ୍ଗେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଅଛନ୍ତି ଯେ କ'ଣ କ'ଣ ପରାମର୍ଶ ଦିଆଗଲା ସରପଞ୍ଚମାନଙ୍କୁ, ସିଧାସଳଖ ଆଲୋଚନା କରିବା। ଆଜି ସରପଞ୍ଚମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋଚନା କରିଛନ୍ତି, ସେମାନଙ୍କୁ କ'ଣ ପରାମର୍ଶ ବିଶେଷ କରି ଦିଆଗଲା?
ଆଜି ବହୁତ ଖୁସିର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ସରପଞ୍ଚମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତା ସହିତ ମଧ୍ୟ ସରପଞ୍ଚମାନଙ୍କୁ ଗୋଟେ ଶପଥ ପାଠ କରିଛନ୍ତି। ଓଡ଼ିଶାର ସମସ୍ତ ସରପଞ୍ଚ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ମିଶିକି ଶପଥ ପାଠ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେ ଶପଥ ପାଠ କରିଛନ୍ତି ଏବଂ ଏ ଶପଥ ପାଠର ମୂଳ ଲକ୍ଷ୍ୟ ରହୁଛି କି ଆମେ ସରପଞ୍ଚ ଭାବରେ ନିଜ ନିଜ ପଞ୍ଚାୟତରେ କରୋନା ଭାଇରସ୍ ଡିଜିଜ୍କୁ ପୂରେଇ ଦେବା ନାହିଁ ଏବଂ କରୋନା ଭାଇରସ୍ ଡିଜିଜ୍ ମୁକ୍ତ କରିବା ପଞ୍ଚାୟତକୁ, ସେଇ ଲକ୍ଷ୍ୟ ନେଇକି ଆଜି ଏ ଶପଥ ପାଠ ହେଇଛି। ଏବଂ ତା ସହିତ ବି ଯେଉଁ ଆପଣ ଦେଖୁଥିବେ କି ପଶ୍ଚିମବଙ୍ଗରୁ ବର୍ତ୍ତମାନ ଅନେକ ଲୋକ ଓଡ଼ିଶାକୁ ଆସୁଛନ୍ତି ଏବଂ ଲକଡାଉନ୍ ପରେ ଲକ୍ଷାଧିକ ଲୋକ ଓଡ଼ିଶା ବାହାରେ ଥିବା ଯେଉଁମାନେ ଶ୍ରମିକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ ବା ଅନ୍ୟମାନେ, ସେମାନେ ମଧ୍ୟ ଓଡ଼ିଶାକୁ ଫେରିବାର ଆଶଙ୍କା କରାଯାଉଛି। ଯେତେବେଳେ ଓଡ଼ିଶାକୁ ଫେରିବେ, ସେତେବେଳେ ଯଦି ଓଡ଼ିଶାକୁ ଫେରିକି ସେମାନେ ଡାଇରେକ୍ଟ ଗାଁର ଲୋକମାନଙ୍କ ସହିତ ମିଶିବେ ଏବଂ ତାଙ୍କ ଭିତରୁ ଯଦି କୌଣସି ବ୍ୟକ୍ତି ସଂକ୍ରମିତ ହେଇଥିବେ, ତାହେଲେ ଗାଁର ଲୋକମାନେ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ଦେଖାଦେଇଛି। ସେ ଦୃଷ୍ଟିକୋଣରୁ ସେମାନଙ୍କୁ ଓଡ଼ିଶା ବାହାରୁ ଲକଡାଉନ୍ ପରେ ଫେରାଇ ଆଣିବା, ଫେରାଇ ଆଣିବା ପରେ ତାଙ୍କୁ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା, ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କରିବା, ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା, ତାଙ୍କର ଚିକିତ୍ସା କରିବା ଏବଂ ତା'ର ଟେଷ୍ଟ କରିବା, ଏସବୁ ଦାୟିତ୍ୱ ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଗାମୀ ଦିନରେ ଦେଖାଯାଉଛି।
ସେ ଚ୍ୟାଲେଞ୍ଜକୁ ସଫଳ କରିବା ପାଇଁ ବର୍ତ୍ତମାନ ତା'ର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ସରପଞ୍ଚମାନେ। ଏବଂ ସରପଞ୍ଚମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଯେଉଁ ବିଶ୍ୱାସ ଭରସା ନେଇଛନ୍ତି, କେବଳ ବିଶ୍ୱାସ ଭରସା କରିନାହାନ୍ତି, ତାଙ୍କୁ ମଧ୍ୟ ଜିଲ୍ଲାପାଳର କ୍ଷମତା ଦେଇଛନ୍ତି ଏବଂ ତାଙ୍କ ଜରିଆରେ, ସରପଞ୍ଚମାନଙ୍କ ଜରିଆରେ ଏ ଯେଉଁ ଦାୟିତ୍ୱ, ଏ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ।
ଅନେକ ଆଲୋଚନା ହେଇଥିଲା ସରପଞ୍ଚମାନଙ୍କ ସହିତ, ସେମିତି କିଛି ଗଠନମୂଳକ ପ୍ରସ୍ତାବ ଆସିଛି କି ଆଉ କ'ଣ କରାଯିବା ଦରକାର ସରକାରଙ୍କ ତରଫରୁ, ଯେଉଁଭଳି ଭାବରେ ଗାଁରେ ଧୀରେ ଧୀରେ ରାଜ୍ୟ ବାହାରୁଥିବା ଲୋକ ବିଭିନ୍ନ ଗଳାବାଟ ଦେଇ ଆସୁଛନ୍ତି, ଆଉ କିଛି ଆସିଲା କି ପରେ ସେପଟୁ ସରପଞ୍ଚମାନଙ୍କ ପଟୁ ସରକାର ଆଉ କିଛି ପଦକ୍ଷେପ ନେବା ପାଇଁ?
ଦେଖନ୍ତୁ, ଆଲୋଚନା ପୂର୍ବରୁ ପ୍ରଥମେ ସରପଞ୍ଚମାନଙ୍କୁ ତାଙ୍କର ଦାୟିତ୍ୱ ସମ୍ପର୍କରେ ଅବଗତ କରାଯାଇଥିଲା। ରାଜ୍ୟ ସରକାର କ'ଣ ଚାହୁଁଛନ୍ତି, କ'ଣ କାର୍ଯ୍ୟକ୍ରମ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ସରପଞ୍ଚମାନଙ୍କୁ ଅବଗତ କରାଯାଇଥିଲା। ଏ କଥାକୁ ସମସ୍ତ ସରପଞ୍ଚମାନେ ସମର୍ଥନ ଜଣାଇଥିଲେ, ସ୍ୱାଗତ କରିଥିଲେ। ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 8-9 ଜଣ ସରପଞ୍ଚଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ଭାବରେ 1 ଟୁ 1 ଆଲୋଚନା କରିଥିଲେ ଏବଂ ଆଲୋଚନାରେ ମଧ୍ୟ ସମସ୍ତ ସରପଞ୍ଚମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା ସହିତ କୋଭିଡ଼-19 ଡିଜିଜ୍କୁ ପଞ୍ଚାୟତରୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖୁଥିଲେ ସିଧାସଳଖ ଭାବେ ଆମେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ ଆଲୋଚନା କରୁଥିଲୁ। ସବୁ ସରପଞ୍ଚଙ୍କୁ ଶପଥ ପାଠ କରାଯାଇଛି ଯେ କିଭଳି ଭାବେ ଯେଉଁମାନେ ବି ଫେରିବେ ଗାଁକୁ ସେମାନଙ୍କୁ ପଞ୍ଜୀକରଣ କରାଯିବ, ଯେଭଳି ଅନ୍ୟ ଲୋକ କେହି ସଂକ୍ରମିତ ନୁହନ୍ତି, ସେଥିପାଇଁ ସରପଞ୍ଚମାନଙ୍କୁ ଶପଥ ପାଠ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ଭାବେ ପ୍ରତାପ ଜେନା ମଧ୍ୟ କହୁଥିଲେ, ପ୍ରଥମେ ତାଙ୍କୁ ସରକାର କ'ଣ ଚାହୁଁଛନ୍ତି ଗାଁରେ କରିବାକୁ ସେ ବିଷୟରେ ଜଣାଯାଇଥିଲା, ସେମାନଙ୍କୁ ଅବଗତ କରାଯାଇଥିଲା ଏବଂ ସବୁ ସରପଞ୍ଚ କହିଛନ୍ତି ଯେ ସରକାରଙ୍କ ସେ ସହଯୋଗ କରିବେ, କିଭଳି ଭାବେ ଗାଁରେ ଯେମିତି ଯେଉଁ ଫେରିକି ଆସି ଏଠି ସଂକ୍ରମିତ ହେଉଛନ୍ତି ତାଙ୍କୁ ଚିହ୍ନଟ କରିବେ ଏବଂ ଯେମିତି ନ ବ୍ୟାପିବ ଗାଁରେ। ମନୋଜ।
ବିଲକୁଲ ବିଲକୁଲ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ କଥା ହେଉଥିଲେ ଏବଂ ସେ ଯେଭଳି ଭାବେ କହିଛନ୍ତି, ସରପଞ୍ଚମାନେ ଆଶ୍ୱାସନା ଦେଇଛନ୍ତି, ଶପଥ ପାଠ କରିଛନ୍ତି ଯେ ଆଗକୁ ସେମାନେ ଏ କାର୍ଯ୍ୟକୁ ଜାରି ରଖିବେ। ଯଦି ବାହାରୁ କିଏ ଆସୁଛନ୍ତି ତୁରନ୍ତ ସେମାନଙ୍କର କିପରି ପଞ୍ଜୀକରଣ କରାଯିବ, ତୁରନ୍ତ ସେମାନଙ୍କର ସୂଚନା କିଭଳି ସ୍ଥାନୀୟ ପ୍ରଶାସନ ସରକାରଙ୍କ ପାଖରେ ପହଞ୍ଚିବ, ସେ ନେଇ ସେମାନେ ବ୍ୟବସ୍ଥା କରିବେ। ତ ଶ୍ରୀରାମ ଦାସ, ନିହାତି ଯଦି ଏ କାମ ଠିକଠାକ ହେଲା, ଆଗକୁ ସରପଞ୍ଚ ମାନେ ଯାହା ଯାହା କହିଛନ୍ତି, ଯାହା ଯାହା ଶପଥ ପାଠ କରିଛନ୍ତି, ଯଦି କଲେ ତାହେଲେ ଆମେ କରୋନା ମୁକାବିଲାରେ ବହୁତ ସହଜ ହେଇଯିବ।
ନିଶ୍ଚିତ ଭାବରେ ଯଦି ସରପଞ୍ଚମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଜିଲ୍ଲାପାଳ କ୍ଷମତାଟା ବଡ଼ ନୁହଁ, ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ସେମାନଙ୍କ ସହିତ ସମ୍ପର୍କ କରିଛନ୍ତି ଏବଂ ଶପଥ ପାଠ କରେଇଛନ୍ତି ଯେ ଶପଥ ପାଠର ମହତ୍ତ୍ୱକୁ ସରପଞ୍ଚ ବୁଝିବେ, ତାଙ୍କର ନିଜର ପ୍ରିୟାପ୍ରୀତି ତୋଷଣକୁ ଛାଡ଼ିଦେବେ, ନିଜ ଘର ଲୋକ ବାହାର ଲୋକ, ନିଜ ଦଳ ଲୋକ ବାହାର ଦଳ ଲୋକ ଛାଡ଼ିଦେବେ ଏବଂ ଜଣେ ସିପାହୀ ଭାବରେ ସେ ଆମ ଓଡ଼ିଶାକୁ ରକ୍ଷା କରିବେ, ଓଡ଼ିଆମାନଙ୍କୁ ରକ୍ଷା କରିବେ। ଡାକ୍ତର, ନର୍ସ, ସଫେଇ କର୍ମଚାରୀ, ପୋଲିସଙ୍କ ସହିତ ହାତ ମିଳାଇ ସେମାନେ ଯଦି ନିଜେ କାର୍ଯ୍ୟକ୍ରମ କଲେ ଏବଂ ବାହାରୁ ଆସୁଥିବା ତାଙ୍କର ଭାଇ ବିରାଦାର ତାଙ୍କ ଦଳ ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ କଲେ ଜବରଦସ୍ତି, ତାହେଲେ ଓଡ଼ିଶାର ଯେଉଁ 4 କୋଟି ଲୋକ ଆମେ ଅଛୁ, ଆମେ ରକ୍ଷା ପାଇବା। ତେଣୁ ସେଥିପାଇଁ ସେ ସିପାହୀ ଭାବରେ କାମ କରୁଛନ୍ତି, ସେ ଜିଲ୍ଲାପାଳ ନୁହଁ। ସେ ଆମକୁ ରକ୍ଷା କରିବା ପାଇଁ ରାଜ୍ୟକୁ ସେ ସିପାହୀ, ଯେମିତି ଡାକ୍ତର ସିପାହୀ, ନର୍ସ ବି ସିପାହୀ, କର୍ମଚାରୀ ବି ସିପାହୀ, ପୋଲିସ ବି ସିପାହୀ, ସଫେଇ କର୍ମଚାରୀ ସିପାହୀ। ତେଣୁ ସେମାନେ କ'ଣ ଭାବିବା ଦରକାର ଯେ ଆମ ଗାଁକୁ କିଏ ଆସିଲେ, କେମିତି ଆଇଲେ, କେଉଁ ରାସ୍ତାକୁ ଆଇଲେ। ପଞ୍ଚାୟତକୁ ଆସିବାର ବହୁତ ଗଳା ରାସ୍ତା ଅଛି, ଓଡ଼ିଶାକୁ ଆସିବାର ଗଳା ରାସ୍ତା ଅଛି, ଜିଲ୍ଲାମାନଙ୍କୁ ଯିବାର ଗଳା ରାସ୍ତା ଅଛି। ସବୁ ରାସ୍ତାକୁ ପୋଲିସ, ସରପଞ୍ଚ, ପଲିଟିକାଲ ଲୋକ କି ଆଡ଼ମିନିଷ୍ଟ୍ରେସନ ଜଗିପାରିବ ନାହିଁ। ପ୍ରତ୍ୟେକ ଲୋକ ଗାଁର ସଚେତନ ହେବେ, ତାଙ୍କ ନିଜ ଭାଇ ଆସୁ, ପୁଅ ଆସୁ, ଦାଦା ଆସୁ, ମାମୁଁ ଆସୁ, ସମ୍ପର୍କୀୟ ଆସୁ, ତାକୁ କ୍ୱାରେଣ୍ଟାଇନ୍ କରିବେ, ତାକୁ ସ୍କୁଲରେ ନେଇ ପହଞ୍ଚେଇବେ, ଯେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଡାକ୍ତରଖାନାରେ ପହଞ୍ଚେଇବେ, ଆଡ଼ମିନିଷ୍ଟ୍ରେସନକୁ ନେଇକି ଜଣେଇବେ ଯେ ଏଇ ଲୋକ ଆସିଛି, ତାହେଲେ ଆମ ଓଡ଼ିଶା ରକ୍ଷା ହେଇପାରିବ।
ବିଲକୁଲ ସାର୍।
ତେଣୁ ଏଇଟା ଗୋଟେ ଭାରି ଭଲ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର ଏବଂ ସମସ୍ତେ ତାକୁ କୋଅପରେଟ୍ କରାଯିବା ଉଚିତ। ସରପଞ୍ଚମାନେ ଯେଉଁ ଅଳ୍ପ କିଛି କ୍ଷମତା ପାଇଲେ ଜିଲ୍ଲାପାଳ, ସେ କ୍ଷମତାକୁ ନେଇକରି ଦୋକାନ ତୁ କାହିଁ ଖୋଲିଛୁ, ତୁ ଏଠି କାହିଁ ଠିଆ ହେଇଛୁ, ଏଠି କାହିଁ କ୍ରିକେଟ ଖେଳୁଛୁ, ଆମ ଯେଉଁ ପ୍ରକାର ପ୍ରୟୋଗ କରାଯାଏ, ସେ ଜିଲ୍ଲାପାଳ କ୍ଷମତାଟା କ'ଣ ସେ ବୁଝିବା
ଗୋଟେ କଥା କ୍ଲିୟର କରିଦିଅନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାର ତ ଗୋଟେ ପ୍ରଶଂସାଯୋଗ୍ୟ ପଦକ୍ଷେପ ଏବଂ ଉଚିତ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି ଏ ସମୟରେ, କିନ୍ତୁ ଯେଉଁମାନଙ୍କୁ ଏ ଦାୟିତ୍ୱ ଦିଆଗଲା, କାରଣ ଆମର ଠିକ୍ ରୂପେ ଯୋଜନା ପ୍ରଣୟନ କରାଯାଏ, ପ୍ଲାନିଂ ଠିକ୍ ରୂପେ ଆମେ କରୁ, ଗ୍ରାଉଣ୍ଡ ଲେବୁଲରେ ଠିକ୍ ରୂପେ କାର୍ଯ୍ୟ ହୁଏ ନାହିଁ।
ଉଚିତ ପଦକ୍ଷେପ। ସନ୍ଦେହ ନାହିଁ।
ବର୍ତ୍ତମାନ ଦାୟିତ୍ୱ ସେଇ ପଞ୍ଚାୟତ ପ୍ରତିନିଧିମାନଙ୍କର, ଯିଏ ଏ କାମକୁ ଠିକ୍ଠାକ୍ କରିପାରିବେ।
ସେ ଜିଲ୍ଲାପାଳ ନ ଭାବି ନିଜକୁ ଭାବନ୍ତୁ, ମୁଁ ଓଡ଼ିଶା, ମୁଁ ଓଡ଼ିଆ। ଜିଲ୍ଲାପାଳ କ୍ଷମତାଟା ଗୋଟେ ଅଳ୍ପ ଦିନ ପାଇଁ ଟେମ୍ପୋରାରୀ ଦିଆଯାଇଛି ଏବଂ ସେଇଟା ତାଙ୍କ କର୍ତ୍ତବ୍ୟରେ ସହାୟକ ହେବ। ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିଛନ୍ତି ଏବଂ ସେମାନଙ୍କୁ ଶପଥ ପାଠ କରିଛନ୍ତି, ଇଏ ବି ଗୋଟେ ବଡ଼ କଥା। ଏବଂ ଭରସା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭରସା ସରପଞ୍ଚଙ୍କ ଉପରେ, ଦଳମତ ନିର୍ବିଶେଷରେ ସମସ୍ତେ ଭରସା ସମସ୍ତଙ୍କ ଉପରେ ରଖିବା ଉଚିତ। ସେ ନିଜକୁ ଭାବିବେ, ମୁଁ ଓଡ଼ିଶା, ମୁଁ ଓଡ଼ିଆ, ମୋ ରାଜ୍ୟକୁ ରକ୍ଷା କରିବାର ଦାୟିତ୍ୱ ବେଶୀ ମୋର। ମୋ ପାଖରେ ଜିଲ୍ଲାପାଳଙ୍କ କ୍ଷମତା ଥାଉ, ବିଡ଼ିଓର ଥାଉ ବା କ୍ଷମତା ନଥାଉ, ମୁଁ ସରପଞ୍ଚ ହେଇଥାଏ ବା ନ ହେଇଥାଏ, ତେଣୁ ମୋର କର୍ତ୍ତବ୍ୟ ହେଉଛି ଆମ ରାଜ୍ୟ ବାହାରୁ ଯେଉଁମାନେ ଆଇଲେ, ଆମ ଗାଁକୁ ପଶିଲେ, ଆମ ପଞ୍ଚାୟତକୁ ପଶିଲେ, ଆମେ ତାକୁ ବୁଝେଇ ସୁଝେଇ କ୍ୱାରେଣ୍ଟାଇନ୍ କରିବା, ଧମକେଇକିରି ନୁହଁ, ନାଲି ଆଖି ଦେଖେଇ ନୁହଁ, ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ନୁହଁ।
ଯେମିତି ହଉ କରିବାକୁ ପଡ଼ିବ।
ଯେମିତି ହେଲେ କରିବ। ଯଦି ସେ ନ ମାନିଲା, ଯଦି ସେ ଅବାଧ୍ୟ ହେଲା, ଅମାନିଆ ହେଲା, ତାପରେ ଆଇନ ପ୍ରୟୋଗ କରାଯିବ। ତେଣୁ ସେଇ ଲାଗି କ୍ଷମତା ଦିଆଯାଇଛି। ତ କଥା ହେଉଛି, ଏଠି ଯେଉଁମାନେ ଆସିବେ, ଯେତେବେଳେ ଟ୍ରେନ୍ ଚାଲିବା ଆରମ୍ଭ ହେଇଯିବ, ଫ୍ଲାଇଟ୍ ଚାଲିବା ଆରମ୍ଭ ହେଇଯିବ, ଟ୍ରକ୍ ବସ୍ ଗଡ଼ିବା ଆରମ୍ଭ ହେଇଯିବ, ସେତେବେଳେ ବହୁ ସଂଖ୍ୟାରେ କେବଳ ଆଉ କଲିକତାରୁ ନୁହଁ, ସୁରଟରୁ, ଗୁଜୁରାଟରୁ ଫେରିବେ, କର୍ଣ୍ଣାଟକରୁ ଫେରିବେ, ଆନ୍ଧ୍ରରୁ ଫେରିବେ, ତେଲେଙ୍ଗାନାରୁ ଫେରିବେ, ଛତିଶଗଡ଼ରୁ ଫେରିବେ, ଝାଡ଼ଖଣ୍ଡରୁ ଫେରିବେ। ତେଣୁ ଆମ ରାଜ୍ୟ ଚାରିକଡ଼ରେ ଫେରିବେ। ତା ଛଡ଼ା ଯେଉଁ ସମୁଦ୍ର ଉପକୂଳ ରହିଛି ଆମର, ବାଲେଶ୍ୱରରୁ ବ୍ରହ୍ମପୁର, ସେଠି ବହୁତ ଲୋକ ଭୁଟୁ ଭୁଟି ଡଙ୍ଗା ଅମୁକ ସମୁକ ନେଇକି ପଳେଇ ଆସିବେ, ଲୁଚିକି ଆସିବେ।
ସେମାନଙ୍କୁ ଗାଁରେ
ଲୋକମାନଙ୍କ ନେଚର ହେଉଛି ଆଇନକୁ ଭାଙ୍ଗିବା, ଲୋକମାନଙ୍କ ନେଚର ହେଉଛି ଆଇନକୁ ଠକିବା।
କିନ୍ତୁ ଦୟାକରି ଏ ଟାଇମରେ ସେ କାର୍ଯ୍ୟ କେହି କରନ୍ତୁ ନାହିଁ। ମାନନ୍ତୁ ନିୟମକୁ, କଥା ମାନନ୍ତୁ। ଆଉ ଯଦି ଆପଣ ନିୟମକୁ ନ ମାନିବେ, କଥା ନ ମାନିବେ, ତାହେଲେ ଆପଣ ତ ଅସୁବିଧାରେ ପଡ଼ିବେ, ଆପଣ ତ ବିପଦରେ ପଡ଼ିବେ। ଆପଣଙ୍କ ପାଇଁ ଆପଣଙ୍କର ପରିବାର ବର୍ଗ, ବନ୍ଧୁ ପରିଜନ ସମସ୍ତେ ବିପଦକୁ ଟାଣି ହୋଇଯିବେ। ମୁଖ୍ୟମନ୍ତ୍ରୀ ଆଜି ଶପଥ ପାଠ କରାଇଛନ୍ତି ପଞ୍ଚାୟତ ପ୍ରତିନିଧିମାନଙ୍କୁ। ଏ ଦାୟିତ୍ୱ ସେମାନଙ୍କ ଉପରେ ପୂର୍ବରୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି। ସେମାନେ କିଭଳି କାର୍ଯ୍ୟ କରିବେ ସେମାନଙ୍କୁ ବୁଝେଇ ଦିଆଯାଇଛି ଏବଂ ଆଜି ଆଉ ଟିକେ କ୍ଲିୟର କରିଦିଆଯାଇଛି, କାରଣ ବାହାର ରାଜ୍ୟରୁ ଆସିଥିବା ଲୋକମାନେ ବର୍ତ୍ତମାନ ଗାଁରେ ସବୁଠୁ ଅଧିକ ବିପଦକୁ ଟାଣି ଆଣିଛନ୍ତି, ନିଜ ପାଖରେ ରଖିଛନ୍ତି, କିନ୍ତୁ ସେମାନେ ବାହାରକୁ ବାହାରୁ ନାହାନ୍ତି। ତୁରନ୍ତ ସେମାନଙ୍କୁ ଚିହ୍ନଟ କରିବା କିମ୍ବା ଯିଏ ଆସୁଛି ସେମାନଙ୍କୁ କ୍ୱାରେଣ୍ଟିନରେ ରଖିବା, ସେମାନଙ୍କର ସବୁ ତଥ୍ୟ ପ୍ରଶାସନ ନିକଟରେ ପହଞ୍ଚାଇବା ପାଇଁ ଗୋଟିଏ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯଦି ଏସବୁ କାମ ଠିକ୍ଠାକ୍ ହୋଇଗଲା, ତାହେଲେ ଆମେ ଏ କରୋନା ବିପକ୍ଷ ଲଢ଼େଇରେ ଖୁବ୍ ଶୀଘ୍ର ବିଜୟ ଲାଭ କରିବା।